ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସମ୍ପୂର୍ଣ୍ଣ ହିମାଚଳ ପ୍ରଦେଶକୁ ପ୍ରାକୃତିକ ବିପତ୍ତି ପ୍ରଭାବିତ ଅଞ୍ଚଳ ଘୋଷଣା କଲେ ରାଜ୍ୟ ସରକାର। ବର୍ଷା ଏବଂ ଭୂସ୍ଖଳନ ବିଧ୍ୱସ୍ତ ପାହାଡ଼ି ରାଜ୍ୟରେ ଜାରି ରହିଛି ପ୍ରକୃତିର ତାଣ୍ଡବ। ଜୁନ୍ 24ରୁ ଏଯାବତ୍ ଗଲାଣି 217 ଜୀବନ, 11,000ରୁ ଅଧିକ ଘର ବିଧ୍ୱସ୍ତ। ରାଜସ୍ଥାନ ଅଲୱାରରେ ଭିଡ଼ ହିଂସା ଜନିତ ମୃତ୍ୟୁ ଅଭିଯୋଗ। କାଠ କାଟିବାକୁ ଯାଇଥିବା 3 ଜଣ ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ଗୁରୁତର କରିଥିଲେ 10ରୁ 12 ଆକ୍ରମଣକାରୀ, ଜଣଙ୍କର ପ୍ରାଣହାନି ସୂଚନା। ସଫଳତାର ଆଉ ଏକ ସୋପାନ ଅତିକ୍ରମ କଲା ଭାରତର ମୁନ୍ ମିଶନ। ଲୋୟର ଅର୍ବିଟ୍ରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡରର ଗତି ହ୍ରାସ ପାଇଁ ପ୍ରଥମ ଡି ବୁଷ୍ଟିଂ ସଫଳ। ସେପଟେ ପ୍ରପଲସନ୍ ମଡ୍ୟୁଲରୁ ଅଲଗା ହେବା ପରେ ଚନ୍ଦ୍ରପୃଷ୍ଠର ପ୍ରଥମ ଭିଡିଓ ପଠାଇଲା ଲ୍ୟାଣ୍ଡର। ମାହାଙ୍ଗା ଛାତ୍ରୀ ମୃତ୍ୟୁ ମାମଲାରେ ହାତେ ମାପି ଚାଖେଣ୍ଡେ ଚାଲୁଛି କି ପୋଲିସ? ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅନୁଗତ ଶରତକୁ ହେଲା ପଚରା ଉଚରା। କାହିଁକି କାହା ନାଁରେ ରୁଜୁ ହୋଇନି ମାମଲା, ପ୍ରଶ୍ନ ଉଠାଇ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ସକ୍ରିୟ ଲଘୁଚାପରୁ ରାଜ୍ୟବ୍ୟାପୀ ତୁହାକୁ ତୁହା ବର୍ଷା। ତେଲକୋଇରେ ସର୍ବାଧିକ 182 ମିଲିମିଟର ରେକର୍ଡ। କାଲି ସକାଳ ଯାଏଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 25ରୁ ପୁଣି ଏକ ଘୂର୍ଣ୍ଣିବଳୟର ଅନୁମାନ। ସେପଟେ 2 ଦିନ ବର୍ଷିବା ପରେ ଚାଷକୁ ମିଳିଲା ସଞ୍ଜୀବନୀ। 5ଟି ସଚିବ ଏବଂ ଶାସନ ବ୍ୟବସ୍ଥା ଉପରେ ପୁଣି ଶାସକ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମ୍ପାଦକୀୟ ପ୍ରହାର ଝଡ଼। ହେଲିକପ୍ଟର ବୁଲା ଅଭିଯୋଗ ଗ୍ରହଣରେ ଆଣିଲେ 300 କୋଟି ଖର୍ଚ୍ଚର ସାଂଘାତିକ ଅଭିଯୋଗ, ଘେରିଲେ ବିରୋଧୀ। ବିଜେଡି କଲା ସୌମ୍ୟଙ୍କର ମତ ବ୍ୟକ୍ତିଗତ। ଏବଂ 3 ଘଣ୍ଟା ପରେ ଲିଭିଲା ବାରିପଦା ମେଡିକାଲରେ ନିଆଁ। ତୃତୀୟ ମହଲା ପ୍ରସୂତି ବିଭାଗରେ ଜଳିଗଲା ଅନେକ ଯନ୍ତ୍ରାଂଶ ଏବଂ ଆସବାବପତ୍ର। ଅଗ୍ନିକାଣ୍ଡ ପରେ ହନ୍ତସନ୍ତ ରୋଗୀ। ୱାର୍ଡ ଏବଂ ଆଇସିୟୁରେ ଥିବା ଗୁରୁତରଙ୍କୁ ବାରଣ୍ଡାରେ ରଖାଯିବାକୁ ନେଇ ଅସନ୍ତୋଷ। ଝାଡ଼ଖଣ୍ଡରେ ମାଓ ମୁକାବିଲା ବେଳେ ଶହୀଦ ହୋଇଥିବା କେନ୍ଦୁଝର ଆନନ୍ଦପୁର ମାଟିର ସନ୍ତାନ ସୁଶାନ୍ତ ଖୁଣ୍ଟିଆଙ୍କ ମା ଆଉ ନାହାନ୍ତି। ପୁଅ ଶହୀଦ ହେବାର 8 ଦିନ ପରେ ଆଜି ଚାଲିଗଲେ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ମା ସୁନ୍ଦରୀ ଖୁଣ୍ଟିଆ। ଗୁରୁତର ଅସୁସ୍ଥ ଅବସ୍ଥାରେ ତାଙ୍କୁ ପ୍ରଥମେ ଆନନ୍ଦପୁର ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ହୋଇଯାଇଥିଲା। ପୂର୍ବରୁ ସ୍ୱାମୀ ଏବଂ 2 ପୁଅଙ୍କୁ ହରାଇବା ପରେ ନକ୍ସଲ ସହିତ ଗୁଳି ବିନିମୟ ବେଳେ ଅନ୍ୟ ଏକ ପୁଅ ସୁଶାନ୍ତଙ୍କୁ ହରାଇଥିଲେ। ତାଙ୍କ ମୃତ୍ୟୁକୁ ନେଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ସୁଶାନ୍ତଙ୍କ ମା। ତ ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବେ, ଅର୍ଥାତ୍ ଠିକ୍ 8 ଦିନ ପୂର୍ବର କଥା ଆମେ ସମସ୍ତେ ମନେ ରଖିଛେ ଯେ କେଉଁଭଳି ଢଙ୍ଗରେ ଝାଡ଼ଖଣ୍ଡରେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ବେଳେ ଜଣେ ଯବାନ ପ୍ରାଣ ହରାଇଥିଲେ। ଓଡ଼ିଶାର ଆନନ୍ଦପୁରର କେନ୍ଦୁଝର ଜିଲ୍ଲାର ଶହୀଦ ସୁଶାନ୍ତ ଖୁଣ୍ଟିଆ, ଯାହା ଯିଏ ଶହୀଦ ହୋଇଥିଲେ, ତାଙ୍କ ମାଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ପୂର୍ବରୁ ସ୍ୱାମୀ ଏବଂ 2 ପୁଅଙ୍କୁ ହରାଇଥିଲେ ମା ଏବଂ କିଛି ଦିନ ପୂର୍ବରୁ ସୁଶାନ୍ତ ମଧ୍ୟ ମାଓବାଦୀଙ୍କ ସହିତ ଗୁଳି ବିନିମୟରେ ଶହୀଦ ହୋଇଥିଲେ। ସୁଶାନ୍ତଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ ତାଙ୍କ ମା ଏବଂ ଆଜି ଯାହା ଖବର ଆସି ପହଞ୍ଚୁଛି, ତାଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି ମୁନା ସିଂ, ଆନନ୍ଦପୁର ପ୍ରତିନିଧି। ମୁନା, ଇଏ ନିଶ୍ଚିତ ଭାବରେ ଆଉ ଏକ ଦୁଃଖଦ ଖବର। ସୁଶାନ୍ତଙ୍କର ମାଙ୍କର ମଧ୍ୟ ଆଜି ମୃତ୍ୟୁ ଘଟିଛି, ପରଲୋକ ଘଟିଛି। ଏ ସମ୍ପର୍କରେ କ'ଣ ସୂଚନା ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା? କେତେବେଳର ଏ ଘଟଣା ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ଭବାନୀ, ଆମ ପାଖରେ ଯାହା ସୂଚନା ସୁଶାନ୍ତଙ୍କ ମା ତାଙ୍କୁ ତୁରନ୍ତ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବିରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସାଙ୍ଗରେ ତାଙ୍କ ଭଉଣୀ ଥିଲେ ଆଉ ତାଙ୍କ ପରିବାରର ଅନ୍ୟମାନେ ବି ଥିଲେ। ଗୋଟେ ବଡ଼ ଦୁଃଖ ଘଟଣା ଆନନ୍ଦପୁର ପାଇଁ। ଆନନ୍ଦପୁର ପୁଣି ଥରେ ଆଜି ସ୍ତବ୍ଧ ହେଇଯାଇଛି। ସୁଶାନ୍ତ ଯାଇଥିଲେ, ସୁଶାନ୍ତଙ୍କ 8 ଦିନ ପୁଣି ତାଙ୍କ ମାଙ୍କର ଆଜି ମୃତ୍ୟୁ, ଏଟାକୁ ସହଜରେ ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି। ନିଶ୍ଚିତ ଭାବରେ ଭବାନୀ, ଏଟା ଅତି ଗୋଟେ ଦୁଃଖଦ ଖବର ଆନନ୍ଦପୁର ପାଇଁ। ପୂର୍ବରୁ ବାପା, ଦୁଇ ଭାଇ, ଆଜି 8 ଦିନ ତଳେ ସୁଶାନ୍ତ ଆଉ ଆଜି ତାଙ୍କର ମା। ପରିବାରଟା ଯେମିତି ସମ୍ପୂର୍ଣ୍ଣ ଭାବରେ ଗୋଟେ ଏକୁଟିଆ ହେଇଗଲେ ଆମେ କହିପାରିବା ଭବାନୀ।
ବିଲକୁଲ ମୁନା, ଇଏ ସୁଶାନ୍ତଙ୍କ ଶହୀଦ ହେବାର ଖବର ପରେ, ସୁଶାନ୍ତଙ୍କ ପରଲୋକ ଘଟିବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ସୁଶାନ୍ତଙ୍କ ମା ବୋଲି କୁହାଯାଉଥିଲା ଏବଂ ଆଜି ତାଙ୍କୁ କେତେବେଳେ ହସ୍ପିଟାଲକୁ ନିଆଯାଇଥିଲା ଏବଂ କ'ଣ ରୋଗ ତାଙ୍କର ଥିଲା, ସେ ସମ୍ପର୍କରେ କିଛି ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଇପାରୁଛନ୍ତି ତାଙ୍କ ଘର ଲୋକ କିମ୍ବା ତାଙ୍କ ସମ୍ପର୍କୀୟ କିମ୍ବା ଡାକ୍ତର?
ଆଜି ଦିନ 12ଟା ବେଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଆନନ୍ଦପୁର ଏସ୍ଡି ହସ୍ପିଟାଲକୁ ନିଆଯାଇଥିଲା। ସେଠି ନିଜେ ସବୁ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରିଥିଲେ। ଅତି ଗୁରୁତର ଅବସ୍ଥାରେ ତାଙ୍କୁ ଭେଣ୍ଟିଲେଟର ଦେଇକି ନିଆହେଇଥିଲା କଟକ। ତାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା, ଯାହା ଆମେ ସୂଚନା ପାଇଥିଲେ। କଟକରେ ବି ତାଙ୍କୁ ତୁରନ୍ତ ଆଇସିୟୁ ଚିକିତ୍ସା ଦିଆଯାଇଥିଲା। ତାଙ୍କ ନିଜ ଗୋଟିଏ ବୋଲି ଝିଅ ତାଙ୍କ ପାଖରେ ଥିଲେ। ତାଙ୍କଠୁ ଆମେ ଯାହା ସୂଚନା ପାଇଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡୁଛି ବୋଲି ଯାହା ଡାକ୍ତରମାନଙ୍କ ସୂତ୍ରରୁ ପ୍ରକାଶ ପାଉଥିଲେ ମିଳୁଥିଲା। ଆଜି ସନ୍ଧ୍ୟାରେ ଅଚାନକ ଖବର ଆସିଲା ଯେ ସୁଶାନ୍ତଙ୍କ ମା ପରଲୋକ ଘଟିଛି। ଏଭଳି ଗୋଟେ ଦୁଃଖଦ ଖବର ନିଶ୍ଚିତ ଭାବରେ ଅତି ଦୁଃଖଦାୟକ ବୋଲି କହିପାରିବା ଆମେ ଭବାନୀ।
ବିଲକୁଲ ଗୋଟେ ପରିବାର ଉପରେ ଦୁଃଖର ବୋଝ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ମୁନା ସିଂ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଫୋନ୍ ଯୋଗେ ଏହି ସୂଚନା ଦେଉଥିଲେ। ଝାଡ଼ଖଣ୍ଡରେ ମାଓ ମୁକାବିଲା ବେଳେ ଶହୀଦ ହୋଇଥିବା କେନ୍ଦୁଝର ଆନନ୍ଦପୁର ମାଟିର ସନ୍ତାନ ସୁଶାନ୍ତ ଖୁଣ୍ଟିଆଙ୍କ ମା ଆଉ ନାହାନ୍ତି। ପୁଅ ଶହୀଦ ହେବାର 8 ଦିନ ପରେ ଆଜି ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ମାଙ୍କର ମଧ୍ୟ ସୁନ୍ଦରୀ ଖୁଣ୍ଟିଆଙ୍କର ପରଲୋକ ଘଟିଛି। ଗୁରୁତର ଅସୁସ୍ଥ ଅବସ୍ଥାରେ ତାଙ୍କୁ ପ୍ରଥମେ ଆନନ୍ଦପୁର ନିଆଯାଇଥିଲା ଏବଂ ପରେ ତାଙ୍କୁ କଟକକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ଘଟିଛି। ହିମାଚଳରେ ହାହାକାର, ଉତ୍ତରାଖଣ୍ଡର ମଧ୍ୟ ସ୍ଥିତି ସଙ୍ଗୀନ। 80 ଟପିଲାଣି ବର୍ଷାଜନିତ ମୃତ୍ୟୁ ସଂଖ୍ୟା। ଗତ 4 ଦିନ ଧରି ହିମାଚଳ ପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ଘଟିଛି ବର୍ଷା ଏବଂ ଭୂସ୍ଖଳନ ପାଇଁ। ସେଠାରେ 3 ଦିନରେ 72 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ମଧ୍ୟ ବର୍ଷା ଲାଗି ରହିଥିବାରୁ ହିମାଚଳର ଦୁର୍ଦ୍ଦଶା ଆହୁରି ବଢ଼ିବ ବୋଲି କୁହାଯାଉଛି। ସମ୍ପୂର୍ଣ୍ଣ ହିମାଚଳ ପ୍ରଦେଶକୁ ପ୍ରାକୃତିକ ବିପତ୍ତି ପ୍ରଭାବିତ ଅଞ୍ଚଳ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବର୍ଷା, ବନ୍ୟା ଏବଂ ଭୂସ୍ଖଳନରେ ରାଜ୍ୟରେ ପ୍ରାୟ 10,000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବାର ଆକଳନ କରାଯାଇଛି। ହିମାଚଳ ପ୍ରଦେଶରେ ସରିବାର ନା ହିଁ ଧରୁନାହିଁ ଉଦ୍ଧାର କାର୍ଯ୍ୟ। ସିମଲାର ସମରହିଲରେ ଭୁଶୁଡ଼ି ପଡ଼ିଥିବା ଶିବ ମନ୍ଦିରର ଭଗ୍ନାବଶେଷ ତଳୁ ଏବେ ମଧ୍ୟ ମୃତଦେହ ଠାବ କରାଯାଉଛି। 13 ଜଣ ଏବେ ମଧ୍ୟ ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ଭୂସ୍ଖଳନ ଅଞ୍ଚଳରେ ଏନ୍ଡିଆର୍ଏଫ୍ର ଯବାନ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ବନ୍ୟା ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ଲାଗିଛି ଭାରତୀୟ ବାୟୁସେନା। ହେଲିକପ୍ଟର ଯୋଗେ ଭାରତୀୟ ବାୟୁସେନା ପକ୍ଷରୁ ବନ୍ୟାରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ବନ୍ୟା ପ୍ରଭାବିତ କାଙ୍ଗ୍ରା ଜିଲ୍ଲାରୁ ହଜାରରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ମନସୁନ୍ ଆରମ୍ଭ ହେବାଠାରୁ ଗତ 55 ଦିନ ଭିତରେ ହିମାଚଳରେ 113ଟି ଭୂସ୍ଖଳନ ହୋଇଥିବାର ଜଣାପଡ଼ିଛି।
हम करते हैं यहाँ पे टाइल मार्बल का काम करते हैं।
शिमला में।
हाँ जी सर, बिल्कुल।
तो आप यहीं रहते हैं?
और हम यहीं रहते हैं। उस टाइम हम खाना बना रहे थे यहाँ पे, तो दरवाज़ा खुला रहता है, तो बहुत तेज़ इतना जैसे कि बादल गरजते नहीं गड़गड़ गड़गड़, तो हमको लगा कि पेड़ पूड़ गिरा होगा, तो ऐसे भागते हुए एकदम से आए कि भाई पेड़ गिरा देखते हैं। और जैसे हम यहाँ पहुँचे दरवाज़ा खोल के, और सामने से हमारे को इतने बड़े बड़े पेड़, मिट्टी, पानी सब बहता हुआ यहाँ से जा रहा था।
तो क्या हालत है तब? मंदिर देखा आपने?
नहीं सर, मंदिर तो नहीं देख पाए। जैसे कि हमने देखा जब हमारे सामने बिल्कुल इतना खतरनाक सीन हुआ था, तो ऊपर जब देखा तो बिल्कुल धुंध जैसा था, कुछ क्लियर दिखा नहीं पाया सर।
ये तो डर नहीं लगा?
बिल्कुल एकदम डर तो लगा ही था हमें, पर नाला पकड़ के जा रहा था, इधर तो नहीं आया। हम सोच भी नहीं सकते थे कि यहाँ पे भी आएगा ये।
हाँ,
लगभग 70-80% हमने सर्च कर 80% सर्च कर चुके हैं।
80% सर अभी थोड़ा सा ही रह गया है,
जी। हाँ, थोड़ा सा रह गया। हाँ बिल्कुल, जो तो मिसिंग है और तो आशंका तो है ही है, उसे मान के चलिए।
वो इसको करे जाएंगे।
जी।
तो अभी कितना अभी मैनुअली हो रहा सब कोई उसमें?
नीचे तो मशीनरी, हैवी मशीनरी नहीं पहुंच सकती क्योंकि बहुत स्टीप है, करीब 60 डिग्री के आसपास इसका स्लोप है, तो मैनुअली ही चलेगा उसमें, तो मशीनरी और हैवी नहीं पहुंच पाई। बाकी जो हमारे स्पेशलाइज्ड टूल्स हैं वो साथ में गए हुए हैं, वो जहां ज़रूरत पड़ेगी उसको इस्तेमाल करेंगे। अब शाम तक तो चलेगा ही, बाकी अब डीसी सर, सिविल एडमिनिस्ट्रेशन जो डिसाइड करेंगे कैसे क्या करना है।
सरकार पूरा प्रयास कर रही है। अब जितनी जानें गई हैं उससे अधिक जानें ना जाए, रोड रिस्टोरेशंस हो। टेम्परेरी हमने सब रोड रिस्टोरेशंस का काम युद्ध स्तर पर कर दिया है और मेजॉरिटी रोड्स को, लिंक रोड्स को हम खोलने की कोशिश कर रहे हैं ताकि बागवान का सेब मंडियों तक पहुंचे। इस समय मुझे मेरा सिर्फ ध्यान आपदा से प्रभावित लोगों के घर बसाना है, आपदा से प्रभावित लोगों के जो राहत हमारे पास अपने संसाधनों से वो पहुंचाना है और उनके जो जख्म है, जिस आदमी ने अपना घर तिनका तिनका जोड़कर बनाया होता है, अगर वो उजड़ जाए, सिर्फ उनके जख्मों को अभी टेम्परेरी मरहम लगाकर उन्हें दोबारा से बसाने का निर्णय हमारी सरकार का कृत संकल्प है और हम इस दिशा में काम कर रहे हैं।
रिलीफ कैंप्स कहाँ कहाँ इस पर?
सभी हिमाचल प्रदेश में जहाँ है रिलीफ कैंप हमारे युद्ध स्तर पर चल रहे हैं और उन रिलीफ कैंप के बाद उनको बसाने का भी दायित्व हमारा है। धन्यवाद।
ରାଜସ୍ଥାନ ଅଲୱାରରେ ଭିଡ଼ ହିଂସାଜନିତ ମୃତ୍ୟୁ ଅଭିଯୋଗ ଆସିଛି। କାଠ କାଟିବାକୁ ଯାଇଥିବା ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଆକ୍ରମଣର ଶିକାର 3 ଜଣ ବ୍ୟକ୍ତି ପ୍ରଥମେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି। 10ରୁ 12 ଜଣ ବ୍ୟକ୍ତି ଆକ୍ରମଣ କରିଥିବାର ସୂଚନା ମିଳିଛି। ଅଲୱର ଜିଲ୍ଲା ହରସୋରା ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ମୃତାହତ ଯୁବକମାନେ ବାନସୁରକୁ କାଠ କାଟିବାକୁ ଯାଇଥିବା ବେଳେ ବନ ବିଭାଗର ଗାଡ଼ିରେ ଆସି କିଛି ଲୋକ ଘେରି ଯାଇଥିଲେ। ତା ସହିତ ଲାଠିରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ 3 ଜଣ ଲହୁଲୁହାଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ପ୍ରାଣହାନି ହୋଇଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଚନ୍ଦ୍ରଯାନ 3ର ଲ୍ୟାଣ୍ଡରର ଡିବୁଷ୍ଟିଂ ସଫଳ ହୋଇଛି। ଗତି ହ୍ରାସ ସହିତ ଦୂରତ୍ୱ କମାଇବା ପାଇଁ ଡିବୁଷ୍ଟିଂ କରାଯାଇଛି। କକ୍ଷପଥ ସର୍ବନିମ୍ନ 113 କିଲୋମିଟର ଏବଂ ସର୍ବାଧିକ 157 କିଲୋମିଟରକୁ ହ୍ରାସ ପାଇଛି। ଆସନ୍ତା 20ରେ ଦ୍ୱିତୀୟ ଥର ପାଇଁ ଡିବୁଷ୍ଟିଂ କରାଯିବ। ତାହା ସଫଳ ହେବା ପରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବାର ପ୍ରସ୍ତୁତି ହେବ। ସେପଟେ ଚନ୍ଦ୍ରପୃଷ୍ଠର ଦୁଇଟି ନୂଆ ଭିଡିଓ ଉତ୍ତୋଳନ କରି ପଠାଇଛି ଲ୍ୟାଣ୍ଡର। ଗୋଟିଏ ଭିଡିଓ ଅଗଷ୍ଟ 15ର। ଏହାକୁ ଲ୍ୟାଣ୍ଡର ପଜିସନ ଡିଟେକ୍ସନ କ୍ୟାମେରା ବା LPDC କଏଦ କରିଛି। ଏହି କ୍ୟାମେରାକୁ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ବେଳେ ଅବତରଣ ସ୍ଥଳ ନିରୂପଣ କରିବା ପାଇଁ ବ୍ୟବହାର କରିବ ଲ୍ୟାଣ୍ଡର। ଦ୍ୱିତୀୟ ଭିଡିଓଟି ଅଗଷ୍ଟ 17 ତାରିଖର। ଲ୍ୟାଣ୍ଡର ଏବଂ ପ୍ରପଲସନ ମଡ୍ୟୁଲ ଅଲଗା ହେବା ଠିକ୍ ପରର ଏହି ଭିଡିଓ। ଏହାକୁ ଲ୍ୟାଣ୍ଡରର ଇମେଜ୍ କ୍ୟାମେରା 1 ସହାୟତାରେ ରେକର୍ଡ କରାଯାଇଛି। ଉଭୟ ଭିଡିଓରେ ଚନ୍ଦ୍ରପୃଷ୍ଠକୁ ସ୍ପଷ୍ଟ ଦେଖି ହେଉଛି। ଅଗଷ୍ଟ 23 ତାରିଖରେ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ତା ଭିତରୁ ରୋଭର ବାହାରି 14 ଦିନ ଲାଗି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ।
ଡିବୁଷ୍ଟିଂ କରିବା ଅର୍ଥ ଆମେ ତାକୁ ତଳକୁ ନେଇଗଲେ। ବୁଷ୍ଟିଂ ଅର୍ଥ ଉପରକୁ ନିଆଯାଏ, ଡିବୁଷ୍ଟିଂ ଅର୍ଥ ତଳକୁ ନିଆଯାଏ। ତ ଚନ୍ଦ୍ର ନିକଟକୁ ନିଆଗଲା, ଯିଏକି ଗୋଟେ 100 କିଲୋମିଟର କକ୍ଷପଥ ଉପରେ ଘୁରି ବୁଲିବ ବର୍ତ୍ତମାନ ଠାରୁ, ଏବଂ ଆସନ୍ତା 20 ତାରିଖ ଦିନ ପୁଣି ତାକୁ ଆଉ ଥରେ ଡିବୁଷ୍ଟିଂ ପ୍ରକ୍ରିୟାରେ ଆହୁରି ତଳକୁ ନିଆଯିବ, ଯେଉଁଟାକି ସେ 100 କିଲୋମିଟର ବାଇ 30 କିଲୋମିଟର କକ୍ଷପଥର, ଗୋଟେ ଅଣ୍ଡାକୃତି କକ୍ଷପଥରେ ବୁଲିବ। ତାପରେ ଆମର 23 ତାରିଖ ଦିନ ଯେଉଁ ଲ୍ୟାଣ୍ଡିଂ ପ୍ରୋସେସ୍ ହେଉଛି ବା ଓହ୍ଲେଇବାର ଯେଉଁ ପ୍ରକ୍ରିୟା ଆରମ୍ଭ କରାଯିବ।
ପ୍ରାୟ 3 ଘଣ୍ଟାର କସରତ ପରେ ଶେଷରେ ଆୟତ୍ତକୁ ଆସିଲା ବାରିପଦା ମେଡିକାଲରେ ଲାଗିଥିବା ନିଆଁ। ସୁରକ୍ଷାକର୍ମୀ ଏବଂ ଅଗ୍ନିଶମ ବାହିନୀର ଉଦ୍ୟମ ପରେ ନିଆଁ ଏବଂ ଧୂଆଁକୁ ଆୟତ୍ତ କରାଯାଇଛି। ଆଜି ଅପରାହ୍ନ 2:30ରେ ମେଡିକାଲର ଦ୍ୱିତୀୟ ମହଲା ପ୍ରସୂତି ବିଭାଗ ଓଟିର ଏକ ଯନ୍ତ୍ରାଂଶରୁ ନିଆଁ ବାହାରିଥିଲା। ସଙ୍ଗେ ସଙ୍ଗେ ଏହା ମେଡିକାଲକୁ ବ୍ୟାପିଯିବାରୁ ସଙ୍ଗେ ସଙ୍ଗେ ସମସ୍ତ ରୋଗୀଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ମେଡିକାଲର ତୃତୀୟ ମହଲାରେ ଲାଗିଥିବା ନିଆଁକୁ ଲିଭାଇଥିଲେ। ତେବେ ଆଶ୍ୱସ୍ତିର ଖବର ହେଉଛି ଯେ ଅଗ୍ନିକାଣ୍ଡରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଅଗ୍ନିକାଣ୍ଡ ଯୋଗୁଁ ବାହାରକୁ କାଢ଼ି ଦିଆଯାଇଥିବା ରୋଗୀଙ୍କ ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ଗରମ ଆଉ ଗୁଳୁଗୁଳିରେ ହନ୍ତସନ୍ତ ହୋଇଛନ୍ତି ରୋଗୀ ଏବଂ ସମ୍ପର୍କୀୟ।
ତାଙ୍କ ମାଉସୀ ଦେଖିଲେ ଯେ ଲୋକମାନେ ହୁ ହାଇକି ବାହାରି ଯାଉଛନ୍ତି। ଦେଖିକି ଛୁଆକୁ ମାନେ ଛୁଆ ବିକଳର କିସ କରିବ, ଛୁଆକୁ କୁଣ୍ଢେଇକି ଦୌଡ଼ିକି ବାହାରି ଆସିଲେ। ଲୋକମାନେ ମେଡ଼ିକାଲର ମାନେ ବାହାରି ପାରୁନାହାନ୍ତି, ସେତେବେଳେ ପଡ଼ି ହାବୁଡ଼ିକି ମାନେ ଛୁଆ ନେଇକି ବାହାରି ଆସିଛନ୍ତି।
ମାନେ ସେଇ ସମୟର କଥା ତ ବର୍ଣ୍ଣନା କରିହେବନି, କିନ୍ତୁ ତେବେ ବି ବହୁତ କଷ୍ଟରେ ଆମେ ଷ୍ଟ୍ରେଚର, ବିନା ଷ୍ଟ୍ରେଚରରେ ବି ଆମେ ଏମିତି ଭାବରେ ଆଣିଛୁ, ସେ ପେସେଣ୍ଟ ଜାଣିଥିବ କି ଯିଏ ଦେଖିଥିବ ସେ ଜାଣିଥିବ। ଜୀବନ ବଞ୍ଚେଇବା ପାଇଁ। ନା ନା ନା, ସେଇଟା ନୁହେଁ। ମୋ ପେସେଣ୍ଟକୁ ବି ମୁଁ ବଞ୍ଚେଇଛି, ଅନ୍ୟମାନଙ୍କୁ ବି ବଞ୍ଚେଇଛି, ସାହାଯ୍ୟ କରିଛି।
ତ ଯେତେବେଳେ ଆମେ ବସିଥିଲୁ, ଗୋଟେ ଆବାଜ ହେଲା ବହୁତ ଜୋରସେ। ତ ଲୋକ କିଏ କହିଲା ଗୋଟେ ଛୁଆ ପଡ଼ିଗଲା ଉପରୁ। ବଟ୍ ଯେତେବେଳେ ଆମେ ଶୁଣିଲୁ ଯେ ନିଆଁ ଲାଗିଯାଇଛି, ତ ସମସ୍ତେ ବିକଳରେ ସମସ୍ତେ ବାହାରିଲେ। ତ ଯେଉଁ ସାଇଡ଼୍ ମୁଁ ଯାଇଥିଲି ସେପଟେ ଧୂଆଁ ବାହାରୁଥିଲା, ତ ଅପୋଜିଟ୍ ସାଇଡ଼୍ ବହୁତ ଲୋକ ଥିଲେ। ତ ଏମିତି ଲୋକ ମୁଁ କେବେ ଦେଖିନଥିଲି ଯେ ଏତେ ଭିଡ଼ ହେବାଟା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଫେସ୍ କଲି ଯେ ଟିକେ ଏପଟ ସେପଟ ହେଲେ ସେଠି ବି ଲୋକ ପଡ଼ିଥିଲେ କ'ଣ ଅବସ୍ଥା ହେଇଥାନ୍ତା।
କିନ୍ତୁ ସେଇଟା ସିନା ସେଇ ଗୋଟେ ଓଟିଟା ମାନେ ଲାଗିଲା ନା, ଅଲଗା ଓଟି ଅଛି ଆମର, ସେଠିରୁ ଆମେ ଗୋଟେ ସ୍ପେୟାର କରିପାରିବୁ।
ଆଉ ଯୋଉ ପେସେଣ୍ଟ ବାହାରେ ଅଛନ୍ତି ମ୍ୟାଡ଼ାମ, ସେ
ତାଙ୍କ ପାଇଁ ଆମେ ଡିଫରେଣ୍ଟ ଅଲଗା ୱାର୍ଡ ଗୁଡ଼ାକର ଯେଉଁଟାରେ ଏବେ ପେସେଣ୍ଟ ଲୋଡ୍ ଟିକେ କମ୍ ଅଛନ୍ତି, ଧରାଯାଉ ସର୍ଜରୀର କିଛିଟା ବେଡ୍, ଅର୍ଥୋପେଡ଼ିକ୍ସର, ପ୍ଲସ୍ ସେପଟେ ଆଉ ଗୋଟେ ଆମର 80 ବେଡେଡ଼ ଗୋଟେ ଥିଲା ବିଲ୍ଡିଂ, ତାର ଉପରଟା ପୁରା ସେଠିକି ଆମେ ଲେବର ପେସେଣ୍ଟ ପ୍ଲସ୍ ମାନେ ଯେଉଁଟା ଅବଷ୍ଟେଟ୍ରିକ୍ ସାଇଡ଼୍ଟା ପୁରା ସିଫ୍ଟ କରି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।